ଜେଲ୍ ବିବାଦ ଭିତରେ ମୁହଁ ଖୋଲିଲେ ଡିଜି। ଅଳଙ୍କାର ଘଟଣାରେ ପ୍ରଶ୍ନ ପଚାରିବାରୁ ଚିହିଙ୍କି ଉଠିଲେ ସୁଶାନ୍ତ ନାଥ। କହିଲେ, ଗଣମାଧ୍ୟମ ପାଖରେ କ'ଣ କିଛି ଖବର ନାହିଁ? ଅକ୍ଟୋବର ମାସର ଖବର ଆଜି ପର୍ଯ୍ୟନ୍ତ କାହିଁକି କରାଯାଉଛି ପ୍ରଚାର? ଖୋର୍ଦ୍ଧା ବୋଲଗଡ଼ ବିଡିଓ ବିବାଦକୁ ବ୍ଲକ କାର୍ଯ୍ୟାଳୟରେ ଜାରି ରହିଛି ଜନପ୍ରତିନିଧିଙ୍କ ପ୍ରତିବାଦ। ଧାରଣା ବେଳେ ଉତ୍ତେଜନା। ବିଡିଓଙ୍କ ଗାଡ଼ି ଭଙ୍ଗାରୁଜା ସହିତ ଧସ୍ତାଧସ୍ତି। ବଦଳି ନ ହେବା ଯାଏ ଆନ୍ଦୋଳନ ଜାରି ରଖିବାକୁ ଧମକ। ସ୍ୱାମୀର ନୃଶଂସ କାଣ୍ଡ। ପାରିବାରିକ କଳହକୁ ନେଇ କାଠ ଫାଳିଆରେ ସ୍ତ୍ରୀକୁ ପିଟି ପିଟି ମାରିଲା ସ୍ୱାମୀ। ମାଲକାନଗିରି ମାଥିଲି ଅଭାବନୀୟ ଘଟଣା। ସେପଟେ ବଲାଙ୍ଗୀର ସିନ୍ଧେକେଲା ଥାନା ଜମାପଡ଼ା ଗାଁରେ ସ୍ତ୍ରୀକୁ ତଣ୍ଟି ଚିପି ମାରିଦେଲା ସ୍ୱାମୀ। ଚାଷୀ ପ୍ରସଙ୍ଗକୁ ନେଇ କମ୍ପିଲା ବିଧାନସଭା। ଧାନବସ୍ତା ରଖି କଂଗ୍ରେସ ଓ ବିଜେଡି ବିଧାୟକଙ୍କ ପ୍ରତିବାଦ। ହୋ ହଲ୍ଲା ପରେ 4ଟା ଯାଏ ଗୃହ ମୁଲତବୀ। ଇନପୁଟ ସବସିଡି ନେଇ ମନ୍ତ୍ରୀ ରଖିଲେ ଉତ୍ତର। ଚାଷୀକୁ 800 ନୁହେଁ, ମିଳୁଛି 731 ଟଙ୍କା। ରାଜ୍ୟସଭା ନିର୍ବାଚନ ପାଇଁ ବାଜିଲା ବିଗୁଲ। ମାର୍ଚ୍ଚ 16ରେ 10 ରାଜ୍ୟର 37 ଆସନରେ ହେବ ନିର୍ବାଚନ। ଓଡ଼ିଶାର 4 ଆସନ ପାଇଁ ହେବ ମତଦାନ। ମାର୍ଚ୍ଚ 2ରେ ସରୁଛି ମୁନାଖା, ମମତା ମହନ୍ତ, ନିରଞ୍ଜନ ବିଶି ଓ ସୁଜିତ କୁମାରଙ୍କ କାର୍ଯ୍ୟକାଳ। ଠାକୁରଙ୍କୁ ବି ଛାଡ଼ିଲେନି ଚୋର। ସମ୍ବଲପୁର ବାଳିବନ୍ଧା ସୋମନାଥ ମନ୍ଦିର ପରିସରରୁ ଚୋରି। ଗଣେଶ ମନ୍ଦିରରୁ ଅଷ୍ଟଧାତୁ ତିଆରି ଗଣେଶ ମୂର୍ତ୍ତି ଚୋରି। ସିସିଟିଭିରେ କଏଦ ହେଲା ଚୋରିର ଦୃଶ୍ୟ। ଏବଂ ଥାଇଲାଣ୍ଡରେ ଫସିଛନ୍ତି କେନ୍ଦ୍ରାପଡ଼ା ଜିଲ୍ଲା ଜୟନଗର ପଞ୍ଚାୟତର 6 ଓଡ଼ିଆ। 3 ମାସ ହେବ ଦରମା ମିଳୁନଥିବା ଅଭିଯୋଗ। ଭିଡିଓ ଜାରି କରି ଉଦ୍ଧାର ପାଇଁ ସରକାରଙ୍କୁ କଲେ ନିବେଦନ। 2025 ଅଗଷ୍ଟ ମାସରେ ଟୁରିଷ୍ଟ ଭିସାରେ ଥାଇଲାଣ୍ଡ ଯାଇଥିଲେ ଓଡ଼ିଆ ଶ୍ରମିକ।